ସତେ ହେଇଥିବେ ବୋଲବ ପୁରା। ହଁ।
କାହୁଁ ଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି। ବାବୁ ଗୋ।
ଓ।
କହିବ?
କହ ତ।
ସତେ?
ହଁ।
ଏ ନନି କହିପାରିବିନି, ପଚର ନାଇଁ ଯେ। ବାବୁ ଗୋ, ଆମେ ଯେନ୍ଟା କହୁଛୁ ଠିକ୍ ଠିକ୍ ଉତ୍ତର ଦେବ ତ?
ତମେ ପହଲା ପଚର, ତମେ କାଣା ପଚରାବ ଯେ?
ତୁମେ କୁଞ୍ଜ ବିହାରୀ ଗୋ। କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ସେ କୁଞ୍ଜ ନିର୍ମାଣ ଯେ ହେଇଥିଲା, ଆର୍ କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ତଳି। କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ତଳି। ଲମ୍ବା କେତେ, ଚଉଡ଼ା କେତେ ଥିଲା, କହି କେବୁ ଗେଲେ ଝପା ଧରି ଗୋ। ନନୀ ଲୋ, ଆଉ ଗୁଟେ କଥା କାଣା ଜାନିଛ? ଆର୍ କିଏ ଉରାକେ ପାଟି ଖମ୍ବ କେଉଁ ତୁଳିଆ ଅଛି ଦମ୍ଭ, କେଉଁ ତୁଳିଆ ଅଛି ଦମ୍ଭ। ବାବୁ ଗୋ, ଆଉ ଗୁଟେ କଥା ମତେ ଡାଉଟ ଲାଗୁଛେ।
କାଣା?
ଆର୍ କେ ହେଲେ ସେ କୁଞ୍ଜର ବେଢ଼ା? କଥାଟା ଲାଗୁଛେ କଡ଼ା, କଥାଟା ଲାଗୁଛେ କଡ଼ା। ଆର୍ କେତେ ଗୋଟି ବାଟ ମା, ତାର କେତେଟା କବାଟ, ତାର କେତେଟା ବାଟ ଥିଲା, କବାଟ କେତେଟା ଲାଗିଥିଲା, ମତେ କହ ପସନ୍ଦ ନାଇଁ। ବାବୁ ଗୋ, ଆର୍ କାଣା ଜାନିଛ?
କାଣା ଗୋ?
ଆର୍ କିଏ ହେଲେ ତାର ନୂଆ କଥା। ଟିକେ ପାଇଲା କଥା, ଟିକେ ପାଇଲା କଥା।
ପାଟି ଯଦି ପିଟି ହେମା, ମୋର୍ ଜୀବନ ବହି କେତେ ଲମନି ଯେ ବଚମି କାଁ?
ହଁ। ହଁ, ତୋର ଭାଇ ମୋର ଆପେ ମୁଇଁ କାହାର ଉତ୍ତର ଦେମି?
କିଛି ନାହିଁ।
ହଁ।
ସେ ପାଟି ଯେ କିଏ ହେଇଥିଲେ ଯେ ସେମାନଙ୍କର କଥା ମୁଇଁ କହୁଛେ।
ହଁ। ସେମାନେ ଟିକେ ବାରେ ଭଲ ତା।
ହଁ।
ଆର୍ ମନେ ବୋଲେ ହେବେ ତ ମନେ ବୋଲେ ହେବେ।
କିଛି ନାଇଁ ମୁଇଁ। ଆର୍ କେ ହେଲା ପାଟି ଯେ ମା, ମୋର ମୁଡ଼େ ହାତା ପିଟି। ପାଟି ଗୋଟିଏ ଠକେ ବଜେ ହେତା ମନି।
ହଁ।
ମୂର୍ଖ ବିପିନ ପରେ ଜାତି ଜାନି ଗୋ,
ମାଇ ଗୋ, ଯଦି କୁଞ୍ଜ ନିର୍ମାଣ କଥା କହିଦେଲେ, ତମେ ମତେ ଚିହ୍ନି ପାରବା, ଚାରଟା ଖୋଲିଦେବ କେ?
ବାବୁ ଗୋ। ହଁ।
ବାବୁ, ହେନ୍ତା ହେଲେ କହିଦେମା, କାନ ପାରିକିରି ଶୁଣୁଥବ।
କହ, କହ, କହ।
ଆଗ କୃଷ୍ଣ ବନ୍ତିକ ନାରୀ ରତନ ସହସ୍ର କୁଞ୍ଜ ନିର୍ମାଣ। ଅନାମିକା ଭୂମି ଖଣ୍ଡିଏ ଥିଲା।
ହଁ।
ଏ ପରକ୍ଷରେ ସଞ୍ଚରିଲା ଯେ କରୁଣାମୟୀଟା ତହିଁ। ଆଗ ଜ୍ୟୋତି କଳା ରୂପ ଗୋ ଏ ତିନି ରୂପକୁ। ଆଗ ଜ୍ୟୋତି କଳା ରୂପ ଗୋ ଏ ତିନି ରୂପକୁ। ସଜନୀରେ ଚାନ୍ଦ ମାଇ, ରାଧା ମାଇ, ସୁନା ମାଇ ଗୋ ସତେ ଯତନେ ଅଛି ବସାଇ। ରାଧା ମାଇ, ସୁନା ମାଇ ଗୋ ସତେ ଯତନେ ଅଛି ବସାଇ। ବାବୁରେ।
ନା।
ହେଁ? କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଚାର ଛୁଟି ପିଲା।
ଓଏ।
ହେଁ? ଛୁଟି କବା କାଲି। ବହୁତ ଛୁଟି ପିଲା। ହଁ। ମାଇ ଗୋ।
ବାବୁ ଗୋ।
କାନ ପାରିକିରି ଶୁଣ ତ। ସେ କୁଞ୍ଜର ଉଷାର କେତେ, ଚଉଡ଼ା କେତେ, ତାର ଲମ୍ବା କେତେ ବୋଲୁଥିଲ?
ହଁ। ହଁ। ହଁ।
ଆଗ କୁଞ୍ଜ ସ୍ତରୀ 8 ଉଞ୍ଚଟି 18 ଯୋଜନ ତାର। ଆଗ ଉଦୟ ଅସ୍ତ ତହିଁ ମେରୁ ତୁଳିଆ। ସତ୍ୟ ତ୍ରେତା ଉତ୍ତର ପର ଦ୍ୱାପର କଳିକି ତହିଁ। ଦକ୍ଷିଣରେ ଖମ୍ବ ହୋଇ ପ୍ରାୟ ଦମ୍ଭ। ସଜନୀରେ ରାଧା ମାଇ ତହିଁ ପତା ହୋଇ ଅଛି ରହି। ରାଧା ମାଇ, ମାଇ ତହିଁ ପତା ହୋଇ ଅଛି ରହି। ବାବୁ, ଆଗ ଅଷ୍ଟମୁଖୀ ବ୍ରହ୍ମା ଆସିଛି, ଦଶମୁଖୀ ବ୍ରହ୍ମା ପଡ଼ିଛି, ଶତମୁଖୀ ବ୍ରହ୍ମା ହୋଇଛି ପାତି। ଅଷ୍ଟମ ଚୌକି ଚାରି କବି ବଜ୍ର କର୍ତ୍ତା, ଚାରି ପଣ୍ଡିତ ଦିଗ ହୋଇ ପରିପାଟି। ସଜନୀରେ ସଖୀ ଶୁଳ୍କ ଯେତେ ଧରି ଝପା, ସଖୀ ଶୁଳ୍କ ଯେତେ ଧରି ଝପା। ବାବୁ, ମାଇ ଘରେ ତ କମାଲ କରିଦଉଛନ୍, ଘରକେ ଆଇଛନ୍ତି ତାଙ୍କର।
ଓଏ।
ହେଁ?
ନାଇଁ କହ ମୋର୍ ବୁଆରେ।
ଆମେ ଜାଣିଥିଲେ ତାକେ ଧଡ଼ାକ କରବା ନା।
ଆଗ ସହସ୍ରମୁଖୀ ବ୍ରହ୍ମା, ଚୌକା ଲମ୍ବ 64 ଋଷି କୁଞ୍ଜର ଖମ୍ବ। ଚାରି ଧାମ ବାବୁରେ କୁଞ୍ଜର କାନ୍ଥ। ଚାରି ନାମ ସଦା ନିତ୍ୟ ପ୍ରହର ପିଣ୍ଡା କୋଠା ମାନ ଶୁଣ। ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି। ସଜନୀରେ ଦୁଇ ପାବଚ ଘଟଇ ପୁଣ। ସଜନୀ ଦୁଇ ପାବଚ ଘଟଇ ପୁଣ। 33 କୋଟି ଦେବତାର ଅବତାର, ଚଉପଦ ବହଇ ଅଛି ଅନାବତା। ବେଦାନ୍ତି।
ଇଆଡ଼େ କେତେଟା କବାଟ ବୋଲୁଥିଲେ? କେତେଟା କବାଟ ଲାଗିଥିଲା, କେତେଟା ବାଟ ବୋଲୁଥିଲ?
ହଁ।
ଆଗ 16 କଳାର ମନ୍ଦିରର ବାଟ 16 ପ୍ରକାର ଲାଗିଛି କବାଟ।
ହଁ।
16 ଅକ୍ଷର କଲି କିରଣୀ, କିରଣୀ ଖଣ୍ଡ ପଡ଼ିଛି ଚାଉଳିରେ କୁଞ୍ଚି ବିରାଟି ପବନ। ସେଇ କୁଞ୍ଜର କୁଞ୍ଚି ହେଲେ ଏ ପବନ।
ହଁ।
ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଯୋଡ଼ି। ଆଗ ହରେ କୃଷ୍ଣ ରାମ ଗୋ ପଟା ଅଛି ଯୋଡ଼ି।
ହଁ।
ସଜନୀରେ ଚକି ହୋଇ ଭାଗବତ ନାମ। ରାଧା ମାଇ ଗୋ ଚକି ହୋଇ ଭାଗବତ ନାମ। ଆଗ ମହାନିତ୍ୟ କୁଜ ଶାସ୍ତ୍ର ପାଖରେ ତମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଜନ ବିଶ୍ୱାସ ନାହିଁ। ବ୍ରହ୍ମ ନିରୂପଣ ଦେଖିବ ଯାଇ ଗୋ ପୃଷ୍ଠା ବାସ୍ତରି ଫେରିତ। ଆଗ ଭୀମ ଭୟ ପୃଥକ ବଜରଙ୍ଗୀ ସୁତ। ଭୀମ ଭୟ ପୃଥକ ବଜରଙ୍ଗୀ ସୁତ। ସଜନୀରେ ଚାନ୍ଦ ମୁହିଁ, ରାଧା ମାଇ, ସିଦ୍ଧି ମୁହିଁ, ମୁଲକି ମୁହିଁ ଗୋ ସତ ବିପିନ ପରେ କବିତ। ସଜନୀରେ ରାଧା ମୁହିଁ, ରାଧା ମାଇ, ଗେହେ ମାଇ ଗୋ ସତ ବିପିନ ପରେ କବିତ। ବାବୁରେ, ଏ ପିଲା ଲୋଚନ।
ଓ! ଓ!
ମାଇ ଘରକେ ହେଲା କାମ।
ହେଲା କି ନି ଗୋ? ହଁ।
ପେଟ ହଉଛି ଟିକେ ଆସିବ।
ନା, କଥା ନାଇଁ କହ। ଏ ଆରୁ ଏନ୍ତା କଥା ତୁଇ ନାଇଁ କହ ନା, ହଏ ଗୋ ପାନି।